ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁର୍ବଳ ହେଲା ଭୀଷଣ ବାତ୍ୟା। ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଭିତରେ ଗତି କରୁଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। ସକାଳ 11ଟା ବେଳକୁ ଏହା ଗଭୀର ଅବପାତରେ ପରିଣତ ହେବ। ତେବେ ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ାର ଦକ୍ଷିଣରେ ନର୍ସାପୁର ନିକଟ ଦେଇ ଅତିକ୍ରମ କରିଥିଲା ବାତ୍ୟା ମୋନ୍ଥା। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 90ରୁ 110 କିଲୋମିଟର ରହିଥିଲା। କିଛି ସ୍ଥାନରେ ସମୁଦ୍ର ଜୁଆର 200ରୁ 500 ମିଟର ଭିତରକୁ ମାଡ଼ି ଆସିଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଲିସ ଆଜି ଶୂନ୍ୟଚନ୍ଦ୍ର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିପୂର୍ବରୁ ଏହି ମାମଲାରେ ପୁଲିସ 13 ଜଣଙ୍କୁ ଗିରଫ କରିଥିବା ବେଳେ ଶୂନ୍ୟଚନ୍ଦ୍ରଙ୍କ ଗିରଫ ପରେ ଏହି ସଂଖ୍ୟା 14ରେ ପହଞ୍ଚିଛି। ପ୍ରକାଶ ଥାଉକି, ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବିହାରୀ ଅପରାଧୀଙ୍କୁ ଅଣାଯାଇ ଅଳକାପୁରୀ ଅଞ୍ଚଳରେ ଥିବା ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ରଖାଯାଇଥିଲା। ଇ କମର୍ସ କମ୍ପାନୀ ଆମାଜନ ବିଶ୍ୱର 14,000 କର୍ମଚାରୀଙ୍କୁ ଛଟେଇ ନେଇ ଘୋଷଣା କରିଛି। ଖର୍ଚ୍ଚ ହ୍ରାସ ଏବଂ କୋଭିଡ-19 ମହାମାରୀ ସମୟରେ ହୋଇଥିବା ଅତ୍ୟଧିକ ନିଯୁକ୍ତିର ଉପଯୁକ୍ତ ପରିଚାଳନା ପାଇଁ କମ୍ପାନୀ ଏହି ଛଟେଇ କରିବ। ଆମାଜନରେ ମୋଟ ପ୍ରାୟ 15 ଲକ୍ଷ କର୍ମଚାରୀ ବିଶ୍ୱରେ କାମ କରୁଛନ୍ତି। ବର୍ତ୍ତିଗଲା ଓଡ଼ିଶା। ଆନ୍ଧ୍ର ନାର୍ସାପୁରମରେ ସ୍ଥଳଭାଗ ଛୁଇଁଲା ମୋନ୍ଥା। ଆନ୍ଧ୍ର ଉପକୂଳ ଅଶାନ୍ତ ହେବା ସହିତ ସମୁଦ୍ରରେ ଉଚ୍ଚ ଉଚ୍ଚ ଢେଉ କୂଳ ଲଙ୍ଘିଛି। କେଉଁଠି 200 ମିଟର ତ ଆଉ କେଉଁଠି 500 ମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିଥିଲା। କିନ୍ତୁ ଓଡ଼ିଶାରେ ଯାହା ଆକଳନ କରାଯାଉଥିଲା, ସେଭଳି କିଛି କ୍ଷୟକ୍ଷତି ହୋଇନାହିଁ। ଜମ୍ମୁ କାଶ୍ମୀରର ଲିପା ଉପତ୍ୟକାରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତୀୟ ସେନା ପୋଷ୍ଟ ଉପରେ ଗୁଳିବର୍ଷା କରିଛି। ଗତ ରାତିରୁ ଆରମ୍ଭ ହୋଇଥିବା ଏହି ଆକ୍ରମଣରେ ପାକିସ୍ତାନ ସେନା ଛୋଟ ଅସ୍ତ୍ର ଓ ମୋର୍ଟାର ସେଲ୍ ବ୍ୟବହାର କରିଥିଲା। ଭାରତୀୟ ସେନା ତୁରନ୍ତ ଏହାର କଡ଼ା ଜବାବ ଦେଇ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।